ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ନିହାତି ଜାଣି ସାରିଥିବେ, ଓଡ଼ିଶା ରେଭିନ୍ୟୁ ଡିପାର୍ଟମେଣ୍ଟ ଗୋଟିଏ ନୋଟିସ୍ ଜାରି କରିଛି ଏବଂ ସେଥିରେ 2 ବର୍ଷ ପର୍ଯ୍ୟନ୍ତ କୌଣସି ବି ସରକାରୀ ଚାକିରି ହେବ ନାହିଁ ବୋଲି ଘୋଷଣା କରିଛି। ଏହା ଶୁଣିଲା ପରେ ସମସ୍ତେ ବ୍ୟସ୍ତ ହୋଇପଡ଼ିଥିଲେ। ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ମଧ୍ୟ ଅନେକ ଅସନ୍ତୁଷ୍ଟ ଦେଖାଯାଉଥିଲା କି 2 ବର୍ଷ ପର୍ଯ୍ୟନ୍ତ କୌଣସି ସରକାରୀ ଚାକିରି ଆସିବ ନାହିଁ। କିନ୍ତୁ ମୁଁ ଆଜି ଏ ଭିଡ଼ିଓରେ କହିବାକୁ ଯାଉଛି କେଉଁ କେଉଁ ଚାକିରି ଆସିବ ଏବଂ କେଉଁ କେଉଁ ଚାକିରି ଆସିବ ନାହିଁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଭିଡ଼ିଓଟି ସମସ୍ତଙ୍କ ପାଖରେ ସେୟାର କରନ୍ତୁ, ସମସ୍ତେ ଯେମିତି ଭିଡ଼ିଓଟି ପାଇପାରିବେ। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ ନିହାତି କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିଦେବେ। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ, ଗତକାଲି ନୋଟିସ୍ ଆସିଥିଲା ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ କି ବର୍ତ୍ତମାନ କରୋନାର ସଙ୍କଟକୁ ଦେଖି 2 ବର୍ଷ ପର୍ଯ୍ୟନ୍ତ କୌଣସି ବି ନୂତନ ସରକାରୀ ଚାକିରି ଏଠାରେ ହେବ ନାହିଁ, ନୂଆ ପିଲା ଚାକିରି କରିପାରିବେ ନାହିଁ। ଏମିତି କିଛି ଖବର ଆସିଲା ପରେ ସବୁଠାରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତ ଆଜି ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ କିଛି ନୂଆ ସ୍ପଷ୍ଟୀକରଣ କରାଯାଇଛି ଏବଂ ଏଠାରେ କୁହାଯାଇଛି କେଉଁ କେଉଁ ବିଭାଗରେ ଚାକିରି ଗୁଡ଼ିକ ଆସିବ ଏବଂ କେଉଁ କେଉଁ ବିଭାଗରେ ଆସିବ ନାହିଁ। ତ ଏଠାରେ ଯେଉଁ ହେଲ୍ଥ ସେକ୍ଟର ଯେତେ ବି ସବୁ ରହିଲା, ହେଲ୍ଥ ସେକ୍ଟରରେ ସମସ୍ତ ପଦବୀ ଆସିବ, ଯେମିତି ଆଗରୁ ଚାଲୁଥିଲା ସେତେ ଚାଲିବ। କିନ୍ତୁ ବର୍ତ୍ତମାନ ଏଠାରେ ନୂଆ ଜବ୍ କୌଣସି ବି କ୍ରିଏଟ୍ ହେବ ନାହିଁ। କିନ୍ତୁ ଆଗରୁ ଯେଉଁ ଆପଣମାନେ ଏକ୍ଜାମ୍ ଦେଇସାରିଛନ୍ତି କିମ୍ବା ଆବେଦନ କରିଛନ୍ତି, ଆଗକୁ ଏକ୍ଜାମ୍ ଦେବାର ଅଛି, ସେଇ ସବୁ ଏକ୍ଜାମ୍ ଆପଣ ଦେଇକି ଚାକିରି କରିପାରିବେ। ଏହାଛଡ଼ା ଯଦି କେଉଁ ଜାଗାରେ ରିକ୍ରୁଟମେଣ୍ଟ ହେଉଛି, ତାହେଲେ ରେଭିନ୍ୟୁ ଡିପାର୍ଟମେଣ୍ଟର ପରମିସନ୍ ନେଇକି ସେହି ଡିପାର୍ଟମେଣ୍ଟରେ ଚାକିରି ନୂଆ ସୁଯୋଗ ଆରମ୍ଭ କରାଯିବ, ଯେଉଁଠାରେ କି ସମସ୍ତେ ଚାକିରି ମଧ୍ୟ କରିପାରିବେ। ଏଠାରେ ଆମେ ଦେଖିବା, କୌଣସି ଜିଲ୍ଲାର କଲେକ୍ଟର ଅଫିସରେ କିଛି ପିଅନ ଚାକିରି କିମ୍ବା କିଛି କ୍ଲାର୍କ ଚାକିରି ପାଇଁ ଏଠାରେ ପଦବୀ ବାହାରିଲା। ତ ଏ କ୍ଷେତ୍ରରେ କ'ଣ କରାଯିବ କି ରେଭିନ୍ୟୁ ଡିପାର୍ଟମେଣ୍ଟ ପାଖକୁ ଚିଠି ଲେଖାଯିବ ଏବଂ ଯଦି ସେଠାରେ ରେଭିନ୍ୟୁ ଡିପାର୍ଟମେଣ୍ଟ ପରମିସନ୍ ଦେଇଦିଏ, ତାହେଲେ ସେଇ ଭ୍ୟାକେନ୍ସିଟି କରାଯିବ, ତାହେଲେ ସେ ଭେକେନ୍ସି ପାଇଁ ଏକ୍ଜାମ୍ କରାଯିବ ଏବଂ ସେହି କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ଚାକିରିଟି ଏଠାରେ ମିଳିବ। ତ ଚିନ୍ତା କରିବାର ସେତେ କିଛି ଆପଣମାନଙ୍କୁ ନାହିଁ। ବର୍ତ୍ତମାନ କିଛି କିଛି କ୍ଷେତ୍ରରେ ଏବେ ମଧ୍ୟ ଚାକିରି ମିଳିବ ବୋଲି ଏଠାରେ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ସୂଚନା ଦିଆଯାଇଛି। ଭିଡ଼ିଓଟିରେ ଆପଣମାନେ ନିହାତି ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯାଇଥିବେ। ତ ଏଠାରେ ଆପଣମାନେ ଚିନ୍ତା କରନ୍ତୁନି କି 2 ବର୍ଷ ପାଇଁ ଚାକିରି ମିଳିବନି। ଚାକିରି ମିଳିବା କଥା ଏଠାରେ ମିଳିବ, କିନ୍ତୁ ଅଧିକ ମାତ୍ରାରେ ମିଳିବ ନାହିଁ, କମ୍ କମ୍ ମାତ୍ରାରେ ଗୋଟେ ଦୁଇଟା ଭ୍ୟାକେନ୍ସି ଏମିତି ଆସିବ। ତ ନିହାତି ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେମିତି ଏହି ଇନଫର୍ମେସନ୍ଟି ପହଞ୍ଚି ପାରିବ ଏବଂ ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଲାଇକ୍ ନିହାତି କରିଦେବେ, ଭିଡ଼ିଓଟି ସମସ୍ତଙ୍କ ପାଖରେ ସେୟାର ନିହାତି କରିଦେବେ।